ନୀଳାଦ୍ରିବିଜେରେ ସଅଳ ନୀତିକାନ୍ତି କରି ପୁଣି ଇତିହାସ ରଚିଲେ ସେବାୟତ। କୋଭିଡ କଟକଣାକୁ ଖୁବ୍ ସୁନ୍ଦର ଭାବରେ ଅନୁପାଳନ କରି ଦ୍ୱିତୀୟ ଥର ଐତିହାସିକ ରଥଯାତ୍ରା ସମ୍ପାଦନ କରିଛନ୍ତି ରାଜ୍ୟ ସରକାର। ସେବାୟତଙ୍କ ଅକୁଣ୍ଠ ସହଯୋଗ ଓ ପୁରୀବାସୀଙ୍କ ସମର୍ଥନ ଚଳିତ ବର୍ଷ ମଧ୍ୟ ରଥଯାତ୍ରାକୁ ସଫଳ କରିପାରିଛି। ତେବେ ଆଜି ବାହାରିଛି ପ୍ରଥମ ନୀଳାଚଳ ଅବଢ଼ା। ଶ୍ରୀଗୁଣ୍ଡିଚା ମନ୍ଦିରରେ ଯେଉଁଭଳି ଆଡ଼ପ ଅବଢ଼ା ମିଳୁଥିଲା, ସେଭଳି ନୀଳାଚଳ ଅବଢ଼ା ପାଇଁ ଶ୍ରୀମନ୍ଦିର ଉତ୍ତର ଦ୍ୱାର ଓ ଦକ୍ଷିଣ ଦ୍ୱାରରେ ସ୍ୱତନ୍ତ୍ର ଟୋକନ ମାଧ୍ୟମରେ ବ୍ୟବସ୍ଥା କରାଯାଇଛି। ତିନି ରଥରୁ ସାରଥୀ, ଅଶ୍ୱ, ପାର୍ଶ୍ୱ ଦେବାଦେବୀ ଓ ଶିଖର ଡମ୍ବୁରୁ ଆଦି ଖୋଲାଯାଇ ସୁରକ୍ଷିତ ସ୍ଥାନରେ ରଖାଯାଉଛି। ଦ୍ୱିତୀୟ ଥର ପାଇଁ ଇତିହାସ ରଚିଲା 2021 ବର୍ଷର ରଥଯାତ୍ରା। ଖାଲି ନବଦିନାତ୍ମକ ଯାତ୍ରା ନୁହେଁ, ନୀଳାଦ୍ରିବିଜେରେ ମଧ୍ୟ ସଅଳ ପହଣ୍ଡି ଓ ମହାପ୍ରଭୁଙ୍କୁ ରୁନ୍ଧା ନୀତି କରି ରତ୍ନ ସିଂହାସନରେ ବିରାଜମାନ କଲେ ମହାପ୍ରଭୁ। ଶୃଙ୍ଖଳିତ ଘୋଷଯାତ୍ରା ସମାପନ ପାଇଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜ୍ଞାପନ କରିଛନ୍ତି ସେବାୟତ। ଏପରିକି ପୁରୀବାସୀଙ୍କ ଶୃଙ୍ଖଳା ତଥା କୋଭିଡ କଟକଣା ନିୟମ ମାନି ନିଜର ଭାବାବେଗକୁ ବାନ୍ଧି ରଖି ବଡ଼ଦାଣ୍ଡକୁ ନ ଆସିବା ଶ୍ରୀକ୍ଷେତ୍ରବାସୀଙ୍କ ମହାନୀୟତାର ପରିଚୟ ଦେଇଛି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। କାଳିଆ ସାଆନ୍ତ ଗତ ରାତ୍ରରେ ରଥତ୍ରୟରୁ ପହଣ୍ଡି ବିଜୟ ହୋଇ ନୀଳାଦ୍ରି କନ୍ଦରାରେ ରତ୍ନ ସିଂହାସନରେ ବିରାଜମାନ। ସେ ନୀଳାଦ୍ରି ନୀଳାଚଳ ନିବାସୀ, ସେ ନୀଳାଦ୍ରି କନ୍ଦର ହିଁ ତାଙ୍କର ନିଜସ୍ୱ ବାସସ୍ଥାନ ଅଟେ। ସେ ସ୍ଥାନରେ ରତ୍ନ ସିଂହାସନ ଉପରେ ବିଜେ କରିଛନ୍ତି ଏବଂ ସମସ୍ତ ନୀତିକାନ୍ତି ଗତରାତ୍ରରେ ସମାପନ ହୋଇ ଆଜି ପ୍ରାତ ସମୟରୁ ବିଳମ୍ବ ହେଲେ ମଧ୍ୟ, କାହିଁକିନା ବିଳମ୍ବ କାର୍ଯ୍ୟ ଇଏ ବର୍ଷକ ତମାମର ମହାପ୍ରଭୁ ସେଠାରେ ବିରାଜମାନ କରିବେ ଏବଂ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ହୋଇ ମହାପ୍ରଭୁ ରୁନ୍ଧା ହୋଇ ସମସ୍ତ କାର୍ଯ୍ୟ ସିଂହାସନ ପୋଛା ହୋଇ ଅଧର ପୋଛା ନୀତି ସମ୍ପନ୍ନ ହୋଇ ନିତ୍ୟ ଅବକାଶ ସମ୍ପନ୍ନ ପରେ ମଙ୍ଗଳ ଆଳତୀ ପରେ ଏ ମଙ୍ଗଳ ଆଳତୀ ଅବକାଶ ସମ୍ପନ୍ନ ହୋଇ ମହାପ୍ରଭୁ ବେଶ ଶୃଙ୍ଗାର ହେଉଛନ୍ତି। ଗୋପାଳ ବଲ୍ଲଭ ପୂଜା ବଢ଼ିବ। ତତପରେ ଆଜି ମହାପ୍ରଭୁ ପ୍ରଥମ କରି ଯାହା ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ରତ୍ନ ସିଂହାସନ ଉପରେ ସେ ଖାଇଥିଲେ, ଆଜି ହିଁ ଗୋଟିଏ ବର୍ଷ ମାସ ପରେ ହିଁ ଆଜି ପବିତ୍ର ପୂର୍ଣ୍ଣିମାର ତିଥିରେ ଆଜି ମହାପ୍ରଭୁ ନୀଳାଦ୍ରି କନ୍ଦରରେ ସେଇ ପବିତ୍ର ମହାପ୍ରସାଦକୁ ସେବନ କରିବେ। ମା ଭଗବତୀ କଲ୍ୟାଣମୟୀ ବିମଳାଙ୍କୁ ସମର୍ପଣ ହେବ, ମହାପ୍ରସାଦ କୈବଲ୍ୟତ୍ୱରେ ପ୍ରାପ୍ତ ହେବ ଏବଂ ସମସ୍ତ ଜନ ଋଷି ମୁନି ଦେବତା ଅନେଇ ରହିଛନ୍ତି ସେଇ ନୀଳାଦ୍ରି କନ୍ଦରା ପ୍ରଭୁଙ୍କର ସେଇ ମହାପ୍ରସାଦର ନିର୍ମାଲ୍ୟ କଣିକାଟାଇ କେତେବେଳେ ମହାପ୍ରଭୁ ଖାଇଲେ ସମସ୍ତ ଦେବାଦେବୀ ଖାଇ ସଂସାରରେ ସନ୍ତୁଷ୍ଟି ଲାଭ କରିବ। ଜୟ ଜଗନ୍ନାଥ।
ଆଜି ସକାଳୁ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ମାଇଲମ, ଅବକାଶ, ଗୋପାଳ ବଲ୍ଲଭ, ସକାଳ ଧୂପ ଆଜି ନୀତିକାନ୍ତି ସାରି ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ ନୀତି ପରେ ବାହାରିଛି ନୀଳାଚଳ ଅବଢ଼ା। ଏହି ମହାପ୍ରସାଦ ନିଜେ ମା ଲକ୍ଷ୍ମୀ ମହାଲକ୍ଷ୍ମୀଙ୍କ ପାଇଁ ପ୍ରସ୍ତୁତ କରୁଥିବାର ଅବଢ଼ାର ବେଶ ମାହାତ୍ମ୍ୟ ରହିଥିବା ଗବେଷକ ମତ ଦେଇଛନ୍ତି। ସେପଟେ ଆଜି ମହାପ୍ରଭୁଙ୍କ ପ୍ରଥମ ନୀଳାଚଳ ଅବଢ଼ା ପାଇଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ଉତ୍ତର ଓ ଦକ୍ଷିଣ ଦ୍ୱାରରେ ଏନେଇ ଅସ୍ଥାୟୀ କାଉଣ୍ଟର କରାଯାଉଥିଲା ବେଳେ ଭକ୍ତମାନେ କାଉଣ୍ଟରରେ ଟୋକନ ମାଧ୍ୟମରେ ଅବଢ଼ା ବରାଦ କରୁଛନ୍ତି। ଅବଢ଼ା ବରାଦ ଦେଇ ନେବାର ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ଆଜିଠାରୁ ତିନି ରଥର ସାରଥୀ, ଅଶ୍ୱ କିମ୍ବା ଘୋଡ଼ା, ପାର୍ଶ୍ୱ ଦେବାଦେବୀ, ଶିଖର ଡମ୍ବୁରୁ ଆଦିଗୁଡ଼ିକ ଖୋଲାଯିବା ସହ ସୁରକ୍ଷିତ ସ୍ଥାନରେ ରଖାଯାଇଛି, ଯାହା ଆଗାମୀ ଭବିଷ୍ୟତରେ ଅନୁଷ୍ଠିତ ହେବାକୁ ଥିବା ଘୋଷଯାତ୍ରାକୁ ପୁଣି ସେଗୁଡ଼ିକ ଆଣି ଲଗାଯାଏ ତିନି ରଥରେ।
କାଲି ମହାପ୍ରଭୁ ନୀଳାଦ୍ରି ବିଜେ କରି ରତ୍ନ ସିଂହାସନକୁ ଗଲେ। ଆଜି ଆମର ଆବଶ୍ୟକ ଜିନିଷ ଘୋଡ଼ା, ସାରଥୀ, ପାର୍ଶ୍ୱମୂର୍ତ୍ତି, ଶିଖର ଡମ୍ବୁରୁ, ହଂସପଟା ଏବଂ କନ୍ୟାପଟା ଆଉ ଅନ୍ୟାନ୍ୟ ସାମଗ୍ରୀ, ଚାରମାଳ, ଦଉଡ଼ି, ଆବଶ୍ୟକ ଯେତେକ ଜିନିଷ ନେତ୍ର ଉତ୍ସବ ଦିନ ଆସିଥିଲା ରଥରେ, ସେଗୁଡ଼ାକ ସବୁ ଆମେ ଯଥାସ୍ଥାନରେ ଆମର ଷ୍ଟୋର ରୁମ୍ ଅଫିସ୍ ଭିତରେ ଆମର ଭୋଇ ସେବକମାନେ ତିନି ରଥର ମିଶି ତାକୁ ଯଥାସ୍ଥାନରେ ରଖୁଛନ୍ତି।
ଶୁଣନ୍ତୁ, କାଲି ମହାପ୍ରଭୁଙ୍କର ସମସ୍ତ ନୀତି ଶୃଙ୍ଖଳିତ ସହିତ ହେଇଥିଲା। ଏଥର ରଥଯାତ୍ରା ଅତି ସୁନ୍ଦର ଭାବରେ ସମସ୍ତ ସହଯୋଗରେ ଶୃଙ୍ଖଳିତ ଭାବରେ ହେଇଥିଲା। କାଲି 4ଟା ବେଳେ ମହାପ୍ରଭୁଙ୍କ ପହଣ୍ଡି ଆରମ୍ଭ ହେଇଥିଲା ଏବଂ କାଲି ବହୁତ ଗୁଡ଼ିଏ ନୀତି ଥିଲା, ଯାହାଦ୍ୱାରା ଆପଣ ଜାଣିଥିବେ କାଲି ଲକ୍ଷ୍ମୀନାରାୟଣ ଭେଟ ଥିଲା, ଜଗନ୍ନାଥ ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ କଳି ଥିଲା, ମାନଭଞ୍ଜନ ଥିଲା। ଏ ସମସ୍ତ କାର୍ଯ୍ୟ ସରିଲା ବେଳକୁ ରାତ୍ର 10:30ରେ ମହାପ୍ରଭୁ ସିଂହାସନକୁ ଯାଇଥିଲେ। ତାପରେ ଦଇତାପତିମାନେ ଗୋଟେ ଘଣ୍ଟା ବିଶ୍ରାମ ନେଇସାରିଲା ପରେ ମହାପ୍ରଭୁ ରୁନ୍ଧା କାର୍ଯ୍ୟ କରିଥିଲେ। ରୁନ୍ଧା ସରିଲା ପରେ ମହାପ୍ରଭୁଙ୍କର ରାତ୍ର 3 ଘଣ୍ଟା ସମୟ ସେତେବେଳକୁ ହେଇଥିଲା। ତାପରେ ଶ୍ରୀମୁଖ ଖଣ୍ଡୁଆ ପଡ଼ିଥିଲା। ତାପରେ ଆମର କୋଠୁସିଆ ମାନେ ସେ ସିଡ଼ି ଉଠେଇଥିଲେ, କାଢ଼ିଥିଲେ, ଯେଉଁ ଚାରମାର ବନ୍ଧା ହେଇଥିଲା। ଏ ଭୋର 5ଟା ହେଇଯାଇଥିଲା।
ଯାହାଦ୍ୱାରା ମହାପ୍ରଭୁଙ୍କର ସେ ବଡ଼ ସିଙ୍ଗାର ନୀତି ହେଇପାରିଲା ନାହିଁ। ଆଉ ଯାହା ବି ହଉ, ଆଜି ମହାପ୍ରଭୁଙ୍କର ସମସ୍ତ ନୀତି ଟିକେ ଘଣ୍ଟେ ଡେରିରେ ଚାଲିଛି, ତେଣୁକରି ସକାଳ ଧୂପର ବ୍ୟବସ୍ଥା ଚାଲିଛି। ବର୍ତ୍ତମାନ 2ଟା ଭିତରେ ମହାପ୍ରଭୁଙ୍କର ପ୍ରଥମ ନୀଳାଚଳ ଅବଢ଼ା ଆଜି ଭକ୍ତମାନେ ପାଇବେ।
ମହାପ୍ରଭୁଙ୍କର ପ୍ରତ୍ୟେକ ଜିନିଷ ଗୋଟେ ଗୋଟେ ଉତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ମହାପ୍ରଭୁ ନୀଳାଦ୍ରି କନ୍ଦରକୁ ଫେରିଛନ୍ତି, ବାହୁଡ଼ିଛନ୍ତି, ସେତେବେଳେ ଲକ୍ଷ୍ମୀଙ୍କ ସହିତ ତାଙ୍କର ଦାମ୍ପତ୍ୟ କଳହ ସୃଷ୍ଟି ହୋଇଛି ଏବଂ ପରବର୍ତ୍ତୀ ସମୟରେ ରସଗୋଲା ଦେଇ ମାନଭଞ୍ଜନ କରିଛନ୍ତି। ତେଣୁ ଆଜି ପ୍ରଥମ କର୍ତ୍ତବ୍ୟ ଗୋଟେ ଗୃହିଣୀର, ଲକ୍ଷ୍ମୀ ସାଆନ୍ତାଣୀଙ୍କର, ଜଗତର ପଡ଼ିଦାତ୍ରୀ ମା ଆଜି ରୋଷଶାଳାକୁ ଯାଇକରି ମହାପ୍ରଭୁଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ଆଜି ସବୁ ରାନ୍ଧିବେ ଏବଂ ପରସିବେ। ତେଣୁ ଆଜି ଯେଉଁ ଅଭଡ଼ା ବାହାରିବ, ରୋଷଶାଳ ବିପର୍ଯ୍ୟସ୍ତ ହୋଇକରି ରହିଥିଲା ଦୀର୍ଘ ଦିନ ପର୍ଯ୍ୟନ୍ତ, ତେଣୁ ରୋଷଶାଳାର ପୁନର୍ବିନ୍ୟାସ କରାଯାଇଛି ଏବଂ ମହାଲକ୍ଷ୍ମୀ ଆଜି ସ୍ୱୟଂ ଯେତେବେଳେ ପାଚିକା ହେଇଛନ୍ତି, ଭୁଙ୍କ୍ତେ ସ୍ୱୟଂ ଜନାର୍ଦ୍ଦନ, ଜନାର୍ଦ୍ଦନ ଅର୍ଥାତ୍ ଜଗନ୍ନାଥ ମହାପ୍ରଭୁ ଆଜି ଭୋଜନ କରିବେ। ଚବ୍ୟ ଚୋଷ୍ୟ ଲେହ ପେୟ ଚାରି ଜାତିର ଖାଦ୍ୟ ରସାଳ ବିଶାଳ ମହାପ୍ରଭୁଙ୍କୁ ସବୁ ପରିବେଷଣ କରିବେ। ସେଇ ସମୟକୁ ଅପେକ୍ଷା କେତେବେଳେ ସେଇ ଭୋଗ ବାହାରିବ, ଭକ୍ତମାନେ କ'ଣ ସମସ୍ତ ଦେବାଦେବୀ ନର କିନ୍ନର ଗନ୍ଧର୍ବ ରାକ୍ଷସ ସମସ୍ତେ ବର୍ତ୍ତମାନ ଲହ ଲହ ଜିହ୍ୱା ବିସ୍ତାର କରି ରହିଛନ୍ତି ମହାପ୍ରଭୁଙ୍କର ସେଇ କୈବଲ୍ୟ କଣିକାଟିଏ ପାଇବା ପାଇଁ।
କରୋନାର ପ୍ରଭାବ ଏବେ ଦିନକୁ ଦିନ କମୁଥିବାରୁ ଶ୍ରୀମନ୍ଦିର ସାଧାରଣ ଭକ୍ତଙ୍କ ନିମନ୍ତେ ଖୋଲାଯିବା ନେଇ ଚର୍ଚ୍ଚା ଜୋର ଧରିଛି। ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସ୍ବାଧୀକା ନ୍ୟୁଜ୍।